ଚଞ୍ଚଳ। ସକାଳୁ ସକାଳୁ ଲୋକମାନେ ବର୍ଷ ଆରମ୍ଭରୁ ପ୍ରଭୁଙ୍କ ନିକଟରେ ଦର୍ଶନ କରିଛନ୍ତି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ବାଲେଶ୍ୱରର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରେ ଲୋକମାନେ ଦୀପ, ଧୂପ ଏବଂ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ନିଜ ପରିବାର ଏବଂ ଜଗତର ମଙ୍ଗଳ କାମନା କରିଛନ୍ତି। ନୂଆବର୍ଷ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ ମନାସୁଛନ୍ତି। ବଳଦେବଜୀଉଙ୍କ ଆଶିଷ ଲାଭ କରୁଛନ୍ତି ସମସ୍ତେ। ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷର ପଦାର୍ପଣ ସହିତ ଏହି ବର୍ଷ କିଭଳି ସୁଖ ସମୃଦ୍ଧିରେ ଭରିଯାଉ, ସେହି କାମନା କରି ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କର ଲାଗିଛି ଭିଡ଼। ଦେବଦର୍ଶନରୁ ନୂଆବର୍ଷ ଆରମ୍ଭ କରୁଛନ୍ତି ଲୋକେ। ଏଥିପାଇଁ ରାଉରକେଲାର ଜଗନ୍ନାଥ ମନ୍ଦିରରେ ଲୋକଙ୍କ ଗହଳି ଲାଗିଛି। ପ୍ରଭୁଙ୍କ ଦର୍ଶନ ସହିତ ପରିବାରର ଶୁଭ କାମନା କରିଛନ୍ତି ଲୋକେ। ଆଉ ଏପଟେ 2025କୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଘଣ୍ଟା କଣ୍ଟାରେ ଠିକ୍ 12ଟା ବାଜିବା କ୍ଷଣି ଝୁମି ଉଠିଥିଲା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସହିତ ତମାମ ସହରରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସଭିଏଁ ଚାହିଁ ରହିଥିଲେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ହୋଇଥିଲା ବ୍ୟାପକ ଆୟୋଜନ। ବିଶେଷ କରି ଯୁବପିଢ଼ିମାନେ ଏକ ହୋଇ 2025କୁ ସ୍ୱାଗତ କରିଥିଲେ। ହୋଟେଲ ଏବଂ କ୍ଲବରେ ଡିଜେ ସାଉଣ୍ଡ ସହିତ ଚିକମିକ ଲାଇଟ୍ର ତାଳେ ତାଳେ ନାଚି ଗାଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ହୋଟେଲମାନଙ୍କରେ ଥିଲା ଖଚାଖଚ ଭିଡ଼। ଯୁବପିଢ଼ିଙ୍କ ସହିତ ପରିବାର ଲୋକେ ମଧ୍ୟ ହୋଟେଲ ଏବଂ କ୍ଲବରେ ବେଶ୍ ଭିଡ଼ ଜମାଇଥିଲେ। ସେହିଭଳି ବହୁ ଲୋକ ବାଣ ଫୁଟାଇ, ମିଠା ଖୁଆଇ ଭୋଜି ଭାତର ମଜା ନେବା ସହିତ ନୂଆବର୍ଷ ସେଲିବ୍ରେସନ କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ବେଶ୍ ଜମିଥିବା ବେଳେ 2025 ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେଉ ବୋଲି ସଭିଏଁ କାମନା କରିଛନ୍ତି। ଏପଟେ ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ ଏବଂ ସମୃଦ୍ଧି ଭରିଦେଉ। ନୂଆବର୍ଷ ଅବସରରେ ସଭିଏଁ ସଂକଳ୍ପ ନେଇ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଶ୍ରେଷ୍ଠ ଯୋଗଦାନ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଘଟଣା ଘଟିଛି ଗଞ୍ଜାମ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ। ଗତକାଲି ରାତିରେ ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ ଭଡ଼ାରେ ରହୁଥିବା କିଛି ଯୁବକଙ୍କ ସହିତ ବାକ୍ବିତଣ୍ଡା ହୋଇଥିଲା। ଆଉ ବାହାରୁ ଆସିଥିବା କିଛି ଯୁବକ ଛୁରାମାଡ଼ ସହିତ ଫାଙ୍କା ଗୁଳି ଚାଳନା କରିଥିଲେ। ଏଥିରେ ଉଭୟ ପକ୍ଷର 4 ଜଣ ଯୁବକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ ଭିଆଇଥିବା କିଛି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଏବଂ ଛୁରାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଆଉ ଏପଟେ ରମ୍ଭା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶିମିଳିପାଳ ଫେରିଲା ଜିନ୍ନତ। ମଧ୍ୟରାତ୍ରିରେ ଶିମିଳିପାଳ ପହଞ୍ଚିଲା ଜିନ୍ନତ। ଯଶୀପୁର ସ୍ଥିତ କାଳିଆମି ଗେଟ୍ ଦେଇ ପ୍ରବେଶ କଲା ଜିନ୍ନତ। ଏନ୍ଟିସିଏର ହସ୍ତକ୍ଷେପ ପରେ ଗତକାଲି ରାତି 8ଟାରେ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଏସ୍କର୍ଟରେ ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ଜିନ୍ନତକୁ ଅଣାଯାଇଛି। ବାଘୁଣୀକୁ ଶିମିଳିପାଳ ଆଣିବା ପରେ ବିଭାଗୀୟ ମନ୍ତ୍ରୀ ଅନୁମତି ମାଗିଥିଲେ। ବାଘୁଣୀ ଯମୁନାର ଏନକ୍ଲୋଜରରେ ଜିନ୍ନତକୁ ରଖାଯିବ। ଗାଁ ପୋଖରୀରେ ଭାସୁଛି ଯୁବକଙ୍କ ମୃତଦେହ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବୀରସତୀ ଗାଁରେ ପାଟ ମଝିରେ ଥିବା ଏକ ପୋଖରୀରେ ଯୁବକଙ୍କ ମୃତଦେହ ଭାସୁଛି। ମୃତ ବ୍ୟକ୍ତିଙ୍କ ନାଁ କାହ୍ନୁଚରଣ ନାଥ। ମଙ୍ଗଳବାର ରାତି 12ଟାରେ ଭୋଜି କରିବା ପାଇଁ ଘରୁ ବାହାରି ଆଉ ଫେରି ନଥିଲେ କାହ୍ନୁଚରଣ। କୁନି ଝିଅ ଉପରେ ମାଡ଼ିଗଲା ହାଇୱା। କଟକ ଜୋବ୍ରା ବ୍ୟାରେଜ ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ 6 ବର୍ଷ ଝିଅର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଚୌଦ୍ୱାରରୁ ବିଡ଼ାନାସୀକୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ବାଲେଶ୍ୱର କମର୍ଦା ଥାନା ବଣିଦା ନିକଟରେ ଦୁର୍ଘଟଣା। ନୂଆବର୍ଷ ଅବସରରେ ପିକନିକ୍ ପାଇଁ ଯାଉଥିବା ବେଳେ ଦୁଇ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 6ରୁ ଅଧିକ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ପିକନିକ୍ କରିବା ପାଇଁ ମୟୂରଭଞ୍ଜରୁ ଦୀଘା ଯାଉଥିଲେ ସମସ୍ତେ। ଆଉ ସମସ୍ତ ଗୁରୁତର ଭୋଗରାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତିକର ଖବର। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 14 ଟଙ୍କା 50 ପଇସା କମିଛି 19 କେଜି ସିଲିଣ୍ଡରର ଦାମ। ଦିଲ୍ଲୀରେ ନୂଆ ଦର 1804 ଟଙ୍କା, ପୂର୍ବରୁ ଥିଲା 1818 ଟଙ୍କା 50 ପଇସା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇନି କୌଣସି ପରିବର୍ତ୍ତନ। ନୂଆବର୍ଷ ପାଳନରେ ବୁଲିଲା ଖଣ୍ଡା। ବଲାଙ୍ଗୀର ସହର ତୁଳସୀ ନଗରରେ ଗଣ୍ଡଗୋଳ, ଦୁଇ ଗୁରୁତର। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାଇକ୍ରେ ଦୁଇ ଜଣ ଆସି ଗଣ୍ଡଗୋଳ କରିଥିଲେ। ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖଣ୍ଡା ଚୋଟରେ ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ହେଲେ ମଧୁସୂଦନ ବଗର୍ତ୍ତି ଏବଂ ଅଗ୍ନିକୁମାର ବିଶି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ। ମଣିପୁରରେ ହିଂସାକାଣ୍ଡ ପାଇଁ ଭୁଲ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। କହିଛନ୍ତି, ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ। 2024ରେ ମଣିପୁରରେ ଯାହା ସବୁ ଘଟିଲା, ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି। ବୀରେନ ସିଂ କହିଛନ୍ତି, ଗତବର୍ଷ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା।
ମେ 3 ତାରିଖରୁ ଏପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ କ୍ଷମା ମାଗୁଛି। ବହୁତ ଲୋକଙ୍କୁ ନିଜ ପ୍ରିୟ ପରିଜନଙ୍କୁ ହରାଇବା ପାଇଁ ପଡ଼ିଛି, ଘର ଛାଡ଼ିବା ପାଇଁ ପଡ଼ିଛି। ଏଥିପାଇଁ ପଶ୍ଚାତାପ କରୁଛି ଏବଂ ଆପଣମାନଙ୍କୁ କ୍ଷମା ମାଗୁଛି ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଗତ 3ରୁ 4 ମାସ ହେଲା ସ୍ଥିତିରେ ସୁଧାର ଆସିଛି। ଆଗାମୀ 2025 ମଣିପୁରରେ ଶାନ୍ତି ଫେରିଆସୁ ବୋଲି କାମନା କରିଛନ୍ତି। ଯାହା ଘଟିଗଲା ଘଟିଗଲା, ସେସବୁ ଭୁଲି ନୂଆବର୍ଷରୁ ନୂଆ ଆରମ୍ଭ କରିବା, ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ସମସ୍ତ 35 ସମୁଦାୟକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମାଇତି ଏବଂ କୁକୁ ସମୁଦାୟକୁ ନେଇ ଗତ ମେ ମାସରୁ ଜଳୁଛି ମଣିପୁର। ଏହି ହିଂସାରେ 180ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଜୀବନ ଭୟରେ ଘର ଛାଡ଼ିଛନ୍ତି। ଏବେ ବି ରାଜ୍ୟରେ କେନ୍ଦ୍ରୀୟ ଫୋର୍ସ ମୁତୟନ ଅଛନ୍ତି। ଛାତ୍ରଛାତ୍ରୀଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲେ ନେତା। ବିପିଏସ୍ସି ପରୀକ୍ଷାରେ ଘୋର ଅନିୟମିତତା ହୋଇଥିବା ଅଭିଯୋଗ ଆଣି ସାନି ପରୀକ୍ଷା କରିବା ପାଇଁ ଦାବି କରି ଆନ୍ଦୋଳନ କରିଛନ୍ତି କଂଗ୍ରେସ ସିପିଆଇ ଏମ୍ଏଲ୍ ନେତା। ପାଟନା ରାଜଭବନ ସମ୍ମୁଖରେ କଂଗ୍ରେସ ଏବଂ ସିପିଆଇ ଏମ୍ଏଲ୍ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନେତାଙ୍କ ସହିତ ଦଳୀୟ କର୍ମୀ ମଧ୍ୟ ଆନ୍ଦୋଳନ ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ, ଯାହାକୁ ନେଇ ନେତା ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କହିଛି, କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ବିହାରରେ ସରକାର ଅଛି ନା ନାହିଁ? ପରୀକ୍ଷାରେ ଅନିୟମିତତା ହେଉଛି, ପିଲାଙ୍କୁ ନ୍ୟାୟ ମିଳୁନାହିଁ, ପ୍ରଶାସନ ଦମନ ଲୀଳା କରୁଛି। ଅନିୟମିତତା ଅଭିଯୋଗ ଆଣି ସାନି ପରୀକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଦାବି କରୁଥିବା ବେଳେ ପିଲାଙ୍କ ଉପରେ ପାଣି ଏବଂ ଲାଠିମାଡ଼ କରାଯାଉଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ, ଆଉ ଯାହାକୁ ନିନ୍ଦା କରିଛି କଂଗ୍ରେସ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଉ ବେଶୀ ଡେରି ନାହିଁ। ହେଲେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ନେତାଙ୍କ ମଧ୍ୟରେ ଦେଖାଦେଇଛି ଘମାସନ। ଉଭୟ ଦଳର ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ବୟାନବାଜି ଆରମ୍ଭ ହୋଇଯାଇଛି। ଆପ୍ ଏବଂ ବିଜେପି ମଧ୍ୟରେ ପୋଷ୍ଟର ୱାର ମଧ୍ୟ ଦେଖିବା ପାଇଁ ମିଳୁଛି। ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିଛି ବିଜେପି। 10 ବର୍ଷ ଧରି ଇମାମମାନଙ୍କୁ ଦରମା ବାଣ୍ଟୁଥିଲେ, ଯିଏ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣକୁ ନେଇ ଖୁସି ନଥିଲେ, ଯିଏ ମନ୍ଦିର ଏବଂ ଗୁରୁଦ୍ୱାର ଆଗରେ ମଦ ଦୋକାନ ଖୋଲିଥିଲେ, ଯାହାଙ୍କର ପୁରା ରାଜନୈତିକ ଜୀବନ ହିନ୍ଦୁ ବିରୋଧୀ ରହିଛି, ନିର୍ବାଚନ ଆସୁଥିବାରୁ ଏବେ ସେହି ନେତାଙ୍କର ପୂଜାରୀ ଏବଂ ଗ୍ରନ୍ଥ କଥା ମନେ ପଡ଼ିଲା ବୋଲି କହି କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। ଏହା ସହିତ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ଦୁର୍ନୀତିର ତିସ୍ମାର ଖାନ ବୋଲି ଦର୍ଶାଇଛି ବିଜେପି। ଆପ୍ ନେତା କେଜରିୱାଲଙ୍କୁ ମିଛ ପ୍ରତିଶ୍ରୁତିର ମହାନାୟକ ବୋଲି ପୋଷ୍ଟରରେ ଅଭିହିତ କରିଛି ବିଜେପି। ଏହା ସହିତ ଦିଲ୍ଲୀର ଛୋଟ ଛୋଟ ପିଲାଙ୍କୁ ନେଇ ରାଜନୀତି ବନ୍ଦ କରୁ ବୋଲି ବିଜେପି କହିଛି। ନିର୍ବାଚନରେ ଜିତିଲେ ସମସ୍ତ ମନ୍ଦିର ଏବଂ ଗୁରୁଦ୍ୱାରର ପୂଜକଙ୍କୁ ମାସକୁ 18,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କେଜରିୱାଲ ଘୋଷଣା କରିବା ପରେ ଉଷ୍ମ ହୋଇଛି ଦିଲ୍ଲୀ ରାଜନୀତି। ମୌଲାନା, ଇମାମ ଏବଂ ମୌଲବୀମାନଙ୍କୁ ଟଙ୍କା ଦେବା ବେଳେ କାହିଁକି ପୂଜାରୀ ଏବଂ ଗ୍ରନ୍ଥୀମାନଙ୍କୁ ଦିଆଯାଇ ନଥିଲା ବୋଲି ପ୍ରଶ୍ନ କରି ଆପକୁ ଘେରିଛି ବିଜେପି। ଏପଟେ ଆପ୍ ନେତା ମନୀଷ ସିସୋଦିଆ ଦିଲ୍ଲୀର ଜଙ୍ଗପୁରା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସିସୋଦିଆ କହିଛନ୍ତି, କେଜରିୱାଲଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ, ଦିଲ୍ଲୀ ଆସନରେ ପୁଣି ଆପ୍ ସରକାର କରିବା ପାଇଁ ସମସ୍ତ ମନ୍ଦିର ଏବଂ ଗୁରୁଦ୍ୱାରର ପୂଜକମାନେ ପ୍ରାର୍ଥନା କରିଛନ୍ତି। ଆଉ ସେପଟେ ଆପ୍ ନିଜର ସୋସିଆଲ ହ୍ୟାଣ୍ଡଲ ଏକ୍ସରେ କହିଛି, ଯାହା କେଜରିୱାଲ କରିଛନ୍ତି, ଦମ୍ ଅଛି ତ ବିଜେପି ଶାସିତ 20 ରାଜ୍ୟରେ ତାହା କରି ଦେଖାଉ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଆପ୍ ଏବଂ ବିଜେପି ମଧ୍ୟରେ ବୟାନବାଜି ତୀବ୍ର ହୋଇଛି। କେଜରିୱାଲ ଏବଂ ଆପ୍ ନେତାଙ୍କୁ ମିଛୁଆ ନେତା, ଭ୍ରଷ୍ଟାଚାରୀ ଆଦି ଦର୍ଶାଇଥିବା ବେଳେ ଆପ୍ ନୂଆ ନୂଆ ଯୋଜନା ଘୋଷଣା କରି ପୁଣି ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛି। ରୁଷିଆ ୟୁକ୍ରେନ୍ ଭୟଙ୍କର ଯୁଦ୍ଧ ଭିତରେ ଆଶାର ଆଲୋକ। 2024ରେ ହୋଇଛି ହାପି ଏଣ୍ଡିଂ। ଦୀର୍ଘଦିନ ଧରି ଯୁଦ୍ଧବନ୍ଦୀ ଥିବା 300ରୁ ଅଧିକ ନାଗରିକ ହୋଇଛନ୍ତି ମୁକ୍ତ। ଏହି ଯୁଦ୍ଧବନ୍ଦୀମାନଙ୍କୁ ମୁକୁଳାଇବାରେ ୟୁଏଇ ସାଜିଥିଲା ମଧ୍ୟସ୍ଥି। ରୁଷିଆ ବନ୍ଦୀ କରିଥିବା ୟୁକ୍ରେନ୍ର ସୈନିକ ଏବଂ କିଛି ନାଗରିକଙ୍କୁ ମୁକ୍ତ କରିଥିବା ବେଳେ ୟୁକ୍ରେନ୍ ବନ୍ଦୀ କରି ରଖିଥିବା ରୁଷିଆର ସୈନିକ ଏବଂ ନାଗରିକଙ୍କୁ ମୁକ୍ତ କରିଛି। ଯେଉଁଠି ପ୍ରତି କ୍ଷଣରେ ଥିଲା ମୃତ୍ୟୁର ଭୟ, ସେଠାରୁ ଫେରିବା ପରେ ଖୁସିରେ ଆତ୍ମବିଭୋର ହୋଇଛନ୍ତି ମୁକ୍ତ ହୋଇଥିବା ନାଗରିକ। ସେହିଭଳି ସ୍ଥାନରୁ ମୁକୁଳି ନୂଆ ଜୀବନ ପାଇଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଦୁଇ ଜଣ ସାଧାରଣ ନାଗରିକଙ୍କ ସହିତ ସାମରିକ କର୍ମଚାରୀ, ସୀମା ସୁରକ୍ଷା କର୍ମୀଙ୍କ ସମେତ 189 ଜଣ ବନ୍ଦୀଙ୍କୁ ରୁଷିଆ ମୁକ୍ତ କରିଛି। ଆଉ ଏହି ବିନିମୟ ବୁଝାମଣା କରିବାରେ ସହାୟତା କରିଥିବା ୟୁଏଇକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ୍ରେ ଯୁଦ୍ଧବନ୍ଦୀ ଥିବା 150 ଜଣ ସେନା କର୍ମଚାରୀ ଏବଂ ନାଗରିକ ମୁକ୍ତ ହୋଇ ରୁଷିଆକୁ ଫେରିଛନ୍ତି। ସେପଟେ ଆକାଶମାର୍ଗରୁ ରୁଷିଆ ଜାରି ରଖିଛି ମିଜାଇଲ ମାଡ଼। ୟୁକ୍ରେନ୍ର ଡୋନେଟ୍ସ୍କ ଅଞ୍ଚଳରେ ଥିବା ନୋଭୋଲିନିକୁ ନିଜ କବ୍ଜାକୁ ନେଇଛି ରୁଷିଆ। ଆଉ ୟୁକ୍ରେନ୍ କହିଛି, ଦେଶର 6ଟି ଅଞ୍ଚଳକୁ ଟାର୍ଗେଟ କରି ରୁଷିଆ ଆକ୍ରମଣ ଜାରି ରଖିଛି। ସୋମବାର ରାତିରେ ରୁଷିଆର 41ଟି ଡ୍ରୋନ୍ ଯୋଗେ ଆକ୍ରମଣ କରିଥିବା ବେଳେ ସେଥିରୁ 21ଟିକୁ ଖସାଇ ଦେବାରେ ଏୟାର ଡିଫେନ୍ସ ସିଷ୍ଟମ ସଫଳ ହୋଇଛି। ସେପଟେ ୟୁକ୍ରେନ୍କୁ ସୁରକ୍ଷା ସହାୟତା ପ୍ରଦାନ କରିଛି ଆମେରିକା। ସୋମବାର ୟୁକ୍ରେନ୍କୁ ଆମେରିକା 2.5 ବିଲିୟନ ଡଲାରର ଆର୍ଥିକ ସହାୟତା ପ୍ରଦାନ କରିଛି। ଏହା ସହିତ ୟୁକ୍ରେନ୍ରେ ଥିବା ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର କରିବା ପାଇଁ ପେଣ୍ଟାଗନ୍ ଅନୁମତି ଦେଇଛି।
ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 1000 ଦିନ ପାର ହେଲାଣି। ଏଥିରେ ଉଭୟ ପକ୍ଷରୁ ଲକ୍ଷ ଲକ୍ଷ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ରୁଷିଆର ଘନ ଘନ ମିଜାଇଲ୍ ଆଟାକରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି। ୟୁକ୍ରେନ୍ର ରାଜଧାନୀ କିଭ୍ ବି ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଡୋନେଟ୍ସ୍କ, ଝାପୋରଝିଆ, ଲୁହାନ୍ସ୍କ, ଓଡେସା ସମେତ ବହୁ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହାରି ଭିତରେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ୟେମେନରେ ନର୍ସ ଭାବରେ କାମ କରୁଥିବା କେରଳର ଝିଅ ନିମିଷା ପ୍ରିୟାଙ୍କୁ ମିଳିବ ମୃତ୍ୟୁଦଣ୍ଡ। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। 2018ରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ଏବେ ୟେମେନ ରାଷ୍ଟ୍ରପତି ରସଦ ଅଲ୍ ଅଲିମି ତାଙ୍କ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଛନ୍ତି। ୟେମେନରେ ନର୍ସ ଭାବରେ କାମ କରୁଥିବା କେରଳର ଝିଅ ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡ ମିଳିବା ପରେ ଚାରିଆଡ଼େ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏପଟେ ତାଙ୍କ ପରିବାର ଲୋକେ ମଧ୍ୟ ଚିନ୍ତିତ ଅଛନ୍ତି। ଆଉ ସେପଟେ ୟେମେନ ରାଷ୍ଟ୍ରପତି ରସିଦ ଅଲ୍ ଅଲିମ ତାଙ୍କୁ ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେବା ପରେ ଏହା ନିଶ୍ଚିତ ହୋଇଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଙ୍କ ମୃତ୍ୟୁଦଣ୍ଡ ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହି ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଆମେ ଜାଣୁ ଯେ ନର୍ସ ପ୍ରିୟାଙ୍କ ପରିବାର ଏକ ପ୍ରାସଙ୍ଗିକ ବିକଳ୍ପ ଖୋଜୁଛନ୍ତି। ଏ ପ୍ରସଙ୍ଗରେ ସରକାର ସେମାନଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରୁଛନ୍ତି। 2017 ମସିହାରେ ୟେମେନ ନାଗରିକ ତଲଲ ଅବୋଦ ମହିଦକୁ ହତ୍ୟା ମାମଲାରେ ନର୍ସ ନିମିଷା ପ୍ରିୟା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏକ ବର୍ଷ ପରେ ତାଙ୍କୁ ୟେମେନର ଏକ ଟ୍ରାଏଲ୍ କୋର୍ଟ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ 2023 ମସିହାରେ ମଧ୍ୟ ସୁପ୍ରିମକୋର୍ଟରେ ନିମିଷାଙ୍କ ଆବେଦନ ଖାରଜ ହୋଇଥିଲା। ୟେମେନର ରାଷ୍ଟ୍ରପତି ମଧ୍ୟ ନର୍ସଙ୍କ ପରିବାରର ଆବେଦନକୁ ଖାରଜ କରି ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଛନ୍ତି। ନର୍ସଙ୍କ ମୁକ୍ତି ତଲଲ ଅବୋଧ ମହିଦଙ୍କ ପରିବାର ଏବଂ ତାଙ୍କ ଆଦିବାସୀ ନେତାଙ୍କ କ୍ଷମା ଉପରେ ନିର୍ଭରଶୀଳ ଥିଲା। ସେମାନେ କ୍ଷମା ନ ଦେବାରୁ ଏବେ ନର୍ସଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस
ବିଦା ନେଇଛି 2024, ପାଦ ଥାପିଛି 2025। ଅନେକ ଆଶା ଏବଂ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟର୍ରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ ଗେଟ୍। ପୋଲସରା ସହର ତଥା ଆଖପାଖ ଅଞ୍ଚଳର ବ୍ୟବସାୟୀଙ୍କ ସୁବିଧା ନିମନ୍ତେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ବଜାର ଗୃହ। ଯେଉଁ ବଜାର ଗୃହ ନିର୍ମାଣରେ ବହୁ ଅର୍ଥ ବିନିଯୋଗ ହୋଇଥିଲା। ପ୍ରାୟ 50ରୁ ଅଧିକ ଦୋକାନ ଗୃହ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲା ନାହିଁ। ପୋଲସରା ସହର ତଥା ଆଖପାଖ ଅଞ୍ଚଳର ବ୍ୟବସାୟୀଙ୍କ ସୁବିଧା ନିମନ୍ତେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ବଜାର ଗୃହ। ଯେଉଁ ବଜାର ଗୃହ ନିର୍ମାଣରେ ବହୁ ଅର୍ଥ ମଧ୍ୟ ବିନିଯୋଗ ହୋଇଥିଲା। ପ୍ରାୟ 50ରୁ ଅଧିକ ଦୋକାନ ଗୃହ ନିର୍ମାଣ ହୋଇଥିଲା। ତେବେ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା ଏହା ଉଦ୍ଘାଟନ ହୋଇପାରି ନାହିଁ, ଯାହାଫଳରେ ଦୋକାନ ଗୃହ ସେମିତି ପଡ଼ି ରହିଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତରେ ଚାଲିଛି ଖୁଲ୍ଲମ ଖୋଲା ମଦ ବିକ୍ରି, ଯାହାକୁ ନେଇ ଏସ୍ଏଚ୍ଜି ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏସ୍ପିଙ୍କୁ ଘେରିଥିଲେ। ଟାଙ୍କୁଆ ପଞ୍ଚାୟତର ବିଭିନ୍ନ ଗାଁରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରି ନେଇ ଅଭିଯୋଗ ରହିଆସିଛି। ମଦ ବିକ୍ରିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ ଶତାଧିକ ମହିଳା କୋରାପୁଟ ଏସ୍ପି ରୋହିତ ବର୍ମାଙ୍କୁ ଘେରି ମଦ ବନ୍ଦ କରିବା ପାଇଁ ଦାବି କରିଥିଲେ। ମହିଳାଙ୍କ କହିବା କଥା, ଗାଁ ଗାଁରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରି କରାଯାଉଛି, ଯାହାଫଳରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ ମଦ ପିଇବାରେ ଅଭ୍ୟସ୍ତ ହୋଇଗଲେଣି। ପୂର୍ବରୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଜିଲ୍ଲାସ୍ତରୀୟ ଅଭିଯୋଗ ଏବଂ ଜନଶୁଣାଣିରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଯଦି ପ୍ରଶାସନ ମଦ ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ କହିଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ମେଡିସିନ। ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ଏହି ମେଡିକାଲ ଉପରେ ନିର୍ଭରଶୀଳ 85,000 ଲୋକେ। ଏଠାରେ ଛିଡ଼ା ହୋଇଛି ବଡ଼ ବଡ଼ କୋଠା, ହେଲେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ତିଗିରିଆବାସୀ।
ପ୍ରସୂତି ବିଭାଗର 10 ବର୍ଷ ହେଲାଣି କୌଣସି ପଦବୀ ନିଯୁକ୍ତ ହୋଇନାହିଁ। ଅସ୍ତ୍ରୋପଚାର କକ୍ଷ ପଡ଼ି ରହିଛି। ଡାକ୍ତର ନଥିବାରୁ କୋଠରୀରେ ଝୁଲୁଛି ତାଲା। ଆଉ ସବୁଠାରୁ ବଡ଼ କଥା, ଏଠାରେ ନାହାନ୍ତି ଶିଶୁ କିମ୍ବା ଚକ୍ଷୁ ଡାକ୍ତର। ଶହ ଶହ ଶିଶୁ ଜନ୍ମ ଏବଂ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ସେମାନଙ୍କୁ ଚିକିତ୍ସା ସେବା ମିଳିପାରୁନାହିଁ। ଛୋଟମୋଟ ଦୁର୍ଘଟଣା ହେଉ କି କୌଣସି ଅସ୍ତ୍ରୋପଚାର କିମ୍ବା ଶିଶୁ ଜନ୍ମ, ଏଥିପାଇଁ କଟକ ବଡ଼ ମେଡିକାଲକୁ ରେଫର କରାଯାଏ। 108 ଆମ୍ବୁଲାନ୍ସ ସେବା ମଧ୍ୟ ବିପର୍ଯ୍ୟସ୍ତ। ଡ୍ରାଇଭର ନିଯୁକ୍ତି ଅଛନ୍ତି, କିନ୍ତୁ ନାହିଁ ସରକାରୀ ଗାଡ଼ି। କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଉଥିବା ବେଳେ ଅନ୍ୟ ବିଷାକ୍ତ କୀଟ କାମୁଡ଼ା ଇଞ୍ଜେକ୍ସନ କଥା ନ କହିବା ଭଲ। ଆଉ କେତେବେଳେ ଫାର୍ମାସିଷ୍ଟ ରହୁନାହାନ୍ତି ତ ଆଉ କେତେବେଳେ ସମସ୍ତ ଔଷଧ ମିଳୁନାହିଁ। ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ମେଡିକାଲରେ ଷ୍ଟାଫ୍ ଅଭାବ ପୂରଣ ପାଇଁ ଆଶା ରଖିଛନ୍ତି ତିଗିରିଆ ମେଡିକାଲ ସୁପରିଟେଣ୍ଡେଣ୍ଟ। କନ୍ଧମାଳ ଜିଲ୍ଲାରେ ନାହିଁ କୌଣସି ବଡ଼ ଶିଳ୍ପାନୁଷ୍ଠାନ। ଚାଷ କରି ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାନ୍ତି ଚାଷୀ। ଏବେ ଫୁଲବାଣୀରେ ଚାଷୀଙ୍କ ପାଇଁ ରାହା ପାଲଟିଛି ରେଶମ ଚାଷ। ଫୁଲବାଣୀରେ ରହିଛି ରେଶମ ଚାଷର ଚାହିଦା। ଏଣ୍ଡି ପୋକରୁ ଏହି ଚାଷ ହେଉଥିବା ବେଳେ ଫୁଲବାଣୀରେ ବୟନିକା ରେଶମ ଶିଳ୍ପର ଗୋଟିଏ ସରକାରୀ ଫାର୍ମ ରହିଛି। ପୂର୍ବରୁ ଏଣ୍ଡି ପୋକ ଏମ୍ଡିଏଫ୍ ଚାଷ ହେଉଥିଲା, କିନ୍ତୁ ଏହି ଚାଷରେ ଏବେ ପରିବର୍ତ୍ତନ ହୋଇଛି। ପୋକକୁ ମାରି କୋଷକୁ ନିଆଯାଉଥିଲା, କିନ୍ତୁ ଅହିଂସା ରେଶମ ଚାଷରେ ପୋକକୁ ନ ମାରି କୋଷ ତିଆରି ହେଉଛି। ଚଳିତ ବର୍ଷ 200 ଚାଷୀ ଏହି ଚାଷରେ ସାମିଲ ହୋଇଛନ୍ତି। ଏଥିପାଇଁ ସରକାର ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଜଣେ ଚାଷୀ 30 କେଜି କୋଷ ବାହାର କରିପାରିଲେ ମାସକୁ 22,000 ଟଙ୍କା ରୋଜଗାର ହୋଇପାରିବ। ଗଛ ମଞ୍ଜି ବୁଣିବା ପାଇଁ 1500 ଟଙ୍କା ଦିଆଯାଉଛି। ରେଶମ ଚାଷ କରିବା ପାଇଁ ପ୍ରଥମେ ଅଣ୍ଡାକୁ ଫୁଟାଇ ସାରିବା ପରେ ଯୋଡ଼ା ପତ୍ର ଦେଇ ପାଳନ କରନ୍ତି। ରେଶମ କୋଷର ବଜାର ବଢ଼ାଇବା ଉପରେ ଜୋର ଦେଇଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲାର 6ଟି ବ୍ଲକରେ ଏହି ରେଶମ ଚାଷ କରାଯାଉଛି। ଆଗାମୀ ଦିନରେ କିଭଳି ଭଲ ଚାଷ ହୋଇପାରିବ ତା ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ସାଂସଦ। ବର୍ଷା ଉଜାଡ଼ିଦେଲା ପନିପରିବା ଚାଷ। ଆଠଗଡ଼ ଅଞ୍ଚଳରେ ଏଥର ଭଲ ଫସଲ ହୋଇଥିବା ବେଳେ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଝୁଡ଼ୁଙ୍ଗ ବିଲରେ ପାଣି ଜମି ରହିବାରୁ ଝୁଡ଼ଙ୍ଗ ପଚି ନଷ୍ଟ ହୋଇଗଲାଣି। ଚାଷୀ ଏବେ ସବୁ ଗଛ ନିଜେ ଉପାଡ଼ି ସଫା କରୁଛନ୍ତି। ଅନ୍ୟପଟେ ଫୁଲକୋବି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ବର୍ଷା ଉଜାଡ଼ିଦେଲା ପନିପରିବା ଚାଷ। ଆଠଗଡ଼ ଅଞ୍ଚଳରେ ଏଥର ଭଲ ଫସଲ ହୋଇଥିବା ବେଳେ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଝୁଡ଼ଙ୍ଗ ବିଲରେ ପାଣି ଜମି ରହିବାରୁ ଝୁଡ଼ଙ୍ଗ ପଚି ନଷ୍ଟ ହୋଇଗଲାଣି। ଚାଷୀ ଏବେ ସବୁ ଗଛ ନିଜେ ଉପାଡ଼ି ସଫା କରୁଛନ୍ତି। ଅନ୍ୟପଟେ ଫୁଲକୋବି ମଧ୍ୟ ଫୁଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଥିବା ବେଳେ ବର୍ଷା ଛାଡ଼ିଯିବାର ଅନେକ ଦିନ ପରେ ମଧ୍ୟ ଅମଳ ହୋଇପାରିଲା ନାହିଁ ବାଇଗଣ ଏବଂ ଫୁଲକୋବି ଫସଲ। ଫୁଲକୋବିରେ ପୋକ ଲାଗିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ଏପଟେ ବାଇଗଣ ନଷ୍ଟ ହୋଇ ପଚିଗଲାଣି। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ତିରିମଲ ପଞ୍ଚାୟତରେ ବ୍ୟାପକ ବାଦାମ ଫସଲ ନଷ୍ଟ ହୋଇଛି। ବିଲରେ ଏବେ ବି ପାଣି ଜମି ରହିଥିବାରୁ ଗଛ ପଚିଯାଇଛି। ଆଉ କିଛି ଜମିରେ ଗଛ ପାଣିରେ ପଡ଼ି ଭାସୁଛି। ଧାର ଉଧାର କରି ଚାଷୀ ବାଦାମ ବିହନ ବିଲରେ ଲଗାଇଥିବା ବେଳେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ବିଲରେ ଏବେ ବି ପାଣି ଜମି ରହିଥିବାରୁ ଚାଷୀର ସମସ୍ତ ପରିଶ୍ରମ ଉଜୁଡ଼ି ଯାଇଛି। ମନ ଭିତରେ ଅନେକ ଯନ୍ତ୍ରଣା ଏବଂ କୋହକୁ ଚାପି ରଖି ଚାଷୀ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ୟୁନିଟ୍ 8 ଡିଏଭି ପବ୍ଲିକ୍ ସ୍କୁଲର ଅଭିଭାବକଙ୍କୁ ନେଇ ଗଠିତ ଡିଏଭି 8 ଫ୍ୟାମିଲିଜ୍ ପକ୍ଷରୁ ଆୟୋଜିତ cricket tournament family premier league ଏଫପିଏଲ୍ରେ champion ହୋଇଛି ହ୍ୱାଇଟ୍ ରୋଜ୍ ଟିମ୍। ଭୁବନେଶ୍ୱର ଓୟୁଏଟି ଗ୍ରାଉଣ୍ଡରେ 3 ଦିନ ଧରି ଆୟୋଜିତ ହୋଇଥିବା ଏହି ମେଗା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏଫପିଏଲ୍ର ରୋମାଞ୍ଚଭରା ଫାଇନାଲ ମ୍ୟାଚ୍ରେ ଟିମ୍ ଅରେଞ୍ଜକୁ ହରାଇ 2024 ବର୍ଷର ଏଫପିଏଲ୍ ଟାଇଟଲ୍ ହାତେଇ ନେଇଛି ଟିମ୍ ହ୍ୱାଇଟ୍ ରୋଜ୍ ଟିମ୍। ଦୁଇଟି ଗ୍ରୁପ୍ରେ ଭାଗ ହୋଇ ଖେଳିଥିବା 12ଟି ଟିମ୍ ଭିତରୁ ଚାରିଟି ଶ୍ରେଷ୍ଠ ଦଳ ସେମିକୁ ଉନ୍ନତି ହୋଇଥିଲେ। ଆଉ ଫାଇନାଲ ମ୍ୟାଚ୍ରେ ବାଜି ମାରି ନେଇଥିଲା ଟିମ୍ ହ୍ୱାଇଟ୍। ସେହିଭଳି ମହିଳା ବର୍ଗରେ ଟିମ୍ ମାଜେଣ୍ଡାକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ପିଙ୍କ। ଉଦ୍ଯାପନୀ ସମାରୋହରେ ଉତ୍କଳ ଗ୍ରୀନେକ୍ସ ମୁଖ୍ୟ ଶାରଦା ପ୍ରସନ୍ନ ରଥ, ଉତ୍କଳ ଫିଟନେସ୍ର ରାଜେନ୍ଦ୍ର ସାହୁ, ମୋଟୱାନୀ ଗ୍ରୁପ୍ ଏଚ୍ଆର୍ ମୁଖ୍ୟ ତୁଷାର ମିଶ୍ର, ଓୟୁଏଟି ଷ୍ଟୁଡେଣ୍ଟସ୍ ୱେଲଫେୟାର ଡିଏନ୍ ଏଲ୍କେ ବାବୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପୁରସ୍କୃତ କରିଥିଲେ। ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ଦଳକୁ ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଶ୍ରେଷ୍ଠ ବୋଲର, ବ୍ୟାଟର ଏବଂ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଅଭିଭାବକମାନଙ୍କୁ ଫିଟ୍ ରଖିବା ଏବଂ ସେମାନଙ୍କ ଭିତରେ ସାମାଜିକ ସମ୍ପର୍କ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2018 ମସିହାରୁ ଏହି family premier league cricket tournament ଆୟୋଜିତ ହୋଇଆସୁଅଛି। ଡିଏଭି 8 ଫ୍ୟାମିଲିଜ୍ ତଥା ଏଫପିଏଲ୍ ଆୟୋଜନ କମିଟିର ମୁଖ୍ୟ ଡକ୍ଟର ଶଙ୍କର୍ଷଣ ମହାନ୍ତ, ସରକାରୀ ମୁଖ୍ୟ ସହକାରୀ ମୁଖ୍ୟ।